ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ପ୍ରାୟତଃ ଭଲ ଥିବେ। ଯେମିତି ଆପଣମାନେ ଜାଣନ୍ତି, ଆଜି ଗଣେଶ ପୂଜା, ବହୁତ ଏନ୍ଜୟ ମଧ୍ୟ କରିଥିବେ। ଏବଂ ଆଜି ଗଣେଶ ପୂଜା ଉପରେ ମଧ୍ୟ ଅଲରେଡ଼ି ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିଥିଲି ମଧ୍ୟ ଆଜି ଏବଂ କାଲି ମଧ୍ୟ ଅପଲୋଡ଼ କରିଥିଲି। ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା ତାହା ହେଲା ନୂଆଖାଇ। ନୂଆଖାଇ ସାଧାରଣତଃ ଯେମିତି ଆପଣମାନେ ଜାଣନ୍ତି, ଗଣେଶ ପୂଜା ପରଦିନ ପ୍ରାୟତଃ ନୂଆଖାଇ ପଡ଼ିଥାଏ। ଏବଂ ଏହି ନୂଆଖାଇ ପଶ୍ଚିମ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନଙ୍କ ପାଇଁ ହିଁ କରିଥାନ୍ତି। ପ୍ରାୟତଃ ଆମ ଓଡ଼ିଶାରେ ଏପଟ ସାଇଡ଼୍ ମଧ୍ୟ ହୁଏ ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଯେମିତି ସମ୍ବଲପୁର, ଝାରସୁଗୁଡ଼ା ସେଇ ସାଇଡ଼୍ରେ ମଧ୍ୟ ନୂଆଖାଇ ମଧ୍ୟ ପାଳନ କରାଯାଇଥାଏ। ତେଣୁ ସେଇ ନୂଆଖାଇ ବିଷୟରେ ହିଁ ଆଲୋଚନା କରିବା। ଏବଂ ନୂଆଖାଇ ଉପଲକ୍ଷେ ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଦେଖୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଜୁହାର। ଏବଂ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ନୂଆଖାଇ ବହୁତ କିଛି ଆପଣମାନେ ଏନ୍ଜୟ କରନ୍ତୁ, ଖୁସି କରନ୍ତୁ, ବଡ଼ମାନଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ମା ସମଲେଇକୁ ମଧ୍ୟ ଦର୍ଶନ କରନ୍ତୁ। ଯେମିତି ଆପଣମାନେ ଜାଣନ୍ତି, ପଶ୍ଚିମ ଓଡ଼ିଶାର ମା ସମଲେଇ ହେଉଛନ୍ତି ମା ପ୍ରତ୍ୟକ୍ଷ ଦେବୀ। ଏବଂ ବହୁତ କିଛି ସମଲେଇ ମାଙ୍କ ବିଷୟରେ ଯଦି ଆଲୋଚନା ଆମେ କରିବା ବହୁତ ବଡ଼ ହେଇଯିବ, କିନ୍ତୁ ନୂଆଖାଇ ବିଷୟରେ ଯେହେତୁ ଆମେ ଆଲୋଚନା କରୁଛେ, ତେଣୁ ନୂଆଖାଇରେ ମଧ୍ୟ ଯେମିତି ଆପଣମାନେ ଜାଣନ୍ତି, ପଶ୍ଚିମ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ପ୍ରାୟତଃ ନୂଆ ଖାଇଥାନ୍ତି ଏବଂ ଏହି ଦିନ ନିଶ୍ଚିତ ପିଠାପଣା ମଧ୍ୟ ସମ୍ବଲପୁର ସାଇଡ଼୍, ଝାରସୁଗୁଡ଼ା ସାଇଡ଼୍ରେ ବି ପର୍ସନାଲି ବି ମଧ୍ୟ ବହୁତ ଦିନ ରହିଛି, ସେ ସାଇଡ଼୍ରେ ମଧ୍ୟ ଜାଣିଛି ବହୁତ ଧୁମଧାମରେ ନୂଆଖାଇ ପାଳନ କରାଯାଏ ଏବଂ ନୂଆ ଡ୍ରେସ୍ ମଧ୍ୟ ହେଇଥାଏ। ଏବଂ ଯେଉଁମାନେ ବାହାରେ ରହିଥାନ୍ତି, ବହୁତ କିଛି ପିଲାମାନେ ଯେଉଁମାନେ ବାହାରେ ଯାଇକି କାମ ଧନ୍ଦା କରିଥାନ୍ତି, ସେମାନେ ଏଇ ନୂଆଖାଇରେ ମଧ୍ୟ ଫେରିଥାନ୍ତି। କିନ୍ତୁ ଏ ବର୍ଷ ଯେହେତୁ ଏଇ କରୋନା ମହାମାରୀ ସମସ୍ୟା ଯେମିତି ଚାଲିଛି, ହୁଏତ ବହୁତ ଭାଇ ଭଉଣୀମାନେ ହୁଏତ ନିଜ ଗାଁ ବା ଭିଟା ମାଟିକୁ ଫେରି ନ ପାରିଥିବେ ବା ବାହାରେ ବି ଥିବେ। ତେଣୁ ଆପଣମାନେ ଯେଉଁଠି ଯେଉଁଠାରେ ମଧ୍ୟ ବି ଅଛନ୍ତି, ସେଇଟାରେ ହିଁ ନୂଆଖାଇ ମଧ୍ୟ ମନାନ୍ତୁ, କିଛି ଅସୁବିଧା ନାହିଁ। ଏବଂ କରୋନା ଯେମିତି ଜାଣନ୍ତି କଟକଣା ନେଇ ବର୍ତ୍ତମାନ ବହୁତ ଫିକା ପଡ଼ିଯାଇଛି ସବୁ ପର୍ବ। ଖାଲି ନୂଆଖାଇ ନୁହଁ, ଗଣେଶ ପୂଜା ମଧ୍ୟ ଯେମିତି ଆଜି ମଧ୍ୟ ଯାଇଛି, ଯେଉଁଦ୍ୱାରା କି ଏତେ ମାତ୍ରା ଯେମିତି ଧୁମଧାମରେ ପୂଜା ହୁଏ, ଏ ବର୍ଷ ମଧ୍ୟ ସେମିତି ହେଇନାହିଁ। କିନ୍ତୁ ଯେହେତୁ ଆମର ଓଡ଼ିଆରେ କଥା ଅଛି, 12 ବର୍ଷ 12 ମାସରେ ଆମର 13 ପର୍ବ, ତେଣୁ ଆମ ପର୍ବକୁ ଆମେ ଯେମିତି ପାଳନ କରିବା କଥା, ହୁଏତ ଆମେ ବହୁତ ବଡ଼ ଆକାର ମଧ୍ୟ ପାଳନ ନ କରିପାରେ, କିନ୍ତୁ ଯେମିତି ଆମର ନିୟମ ଅଛି ସେମିତି ପାଳନ ଆମେ ନିହାତି କରିବା। ଏବଂ ଭିଡ଼ ଅଞ୍ଚଳକୁ ମଧ୍ୟ ଯିବା ନାହିଁ, ଘରେ ବାହାରକୁ ମଧ୍ୟ ଯିବା ନାହିଁ। ଏବଂ ନୂଆଖାଇରେ ବି ମଧ୍ୟ ପ୍ରାୟତଃ ବହୁତ ଲୋକ କ'ଣ କରିଥାନ୍ତି, ଯେଉଁଠି ହ୍ୟାଣ୍ଡସେକ୍ ମଧ୍ୟ କରିଥାନ୍ତି ବା କୋଳ ମଧ୍ୟ ହେଇଥାନ୍ତି, ଯେଉଁଟା କହନ୍ତି କୁଣ୍ଢାକୁଣ୍ଡି, ଯେମିତି ଆମର ଓଡ଼ିଆରେ ମଧ୍ୟ କୁହାଯାଏ କି କୁଣ୍ଢାକୁଣ୍ଡି ମଧ୍ୟ ହେଇଥାନ୍ତି। ତେଣୁ ଏ ସମୟରେ, କରୋନା ସମୟରେ ଆପଣ ହୁଏତ ସେମିତି କରିବେ ନାହିଁ। ଆପଣ ଦୂରରୁ ଜୁହାର ହେଇ, ଆପଣ ଯେଉଁ ସାଙ୍ଗସାଥି ବନ୍ଧୁ, ଆପଣ ତାଙ୍କୁ ଜୁହାର ହେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯେମିତି ସମ୍ବଲପୁରର ଜୁହାରଟା ହେଉଛି ବହୁତ ବଡ଼। ତେଣୁ ଆପଣମାନେ ଏଇ ନୂଆଖାଇରେ ମଧ୍ୟ ବହୁତ କିଛି ମୌଜ ମଜଲିସ ମଧ୍ୟ କରିଥାନ୍ତି, କରନ୍ତୁ, ମନା ନାହିଁ, କିନ୍ତୁ କରୋନାକୁ ନେଇକି ଆପଣ ସଚେତନ ରହିବେ ଏବଂ ଭିଡ଼ ଅଞ୍ଚଳକୁ ମଧ୍ୟ ଯିବେ ନାହିଁ। ଏବଂ ମା ସମଲେଇଙ୍କ ଠାରେ ମଧ୍ୟ ଆପଣ ଯଦି ପୂଜା କରିପାରିବେ, ପାଖାପାଖି ଯଦି କୌଣସି ଏ ଅଞ୍ଚଳର ପାଖାପାଖି ଆପଣ ଯାଇ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ତା ସହିତ ମଧ୍ୟ କିଛି ନହେଲେ ବି ଆପଣ ମା ସମଲେଇଙ୍କୁ ମଧ୍ୟ ସ୍ମରଣ କରିଲେ ବି ମଧ୍ୟ ମା ଶୁଣିଥାନ୍ତି। ତେଣୁ ନୂଆଖାଇରେ ପଶ୍ଚିମ ଓଡ଼ିଶାରେ ଯେଉଁ ଭାଇ ଭଉଣୀମାନେ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ନୂଆଖାଇର ବହୁତ ବହୁତ ଅଭିନନ୍ଦନ। ଏବଂ ଆପଣଙ୍କର ଜୀବନର ଯାହା ବି କିଛି ଅଭିଳାଷା ରହିଛି, ମା ସମଲେଇ ଆପଣଙ୍କର ପୁରା କରନ୍ତୁ। ସୁଖ ସମ୍ପଦାରେ ମଧ୍ୟ ଆପଣଙ୍କର ଘର ଭରପୁର ହଉ, ଧନ ସମ୍ପତ୍ତିରେ ଆପଣଙ୍କ ଘର ଭରପୁର ହଉ ଏବଂ ଆପଣଙ୍କର ଜୀବନ ଯାହାକି ରହିଯାଇଛି କିଛି ଅଭିଳାଷା ତାହା ପୂର୍ଣ୍ଣ ହଉ। ତେଣୁ ନୂଆଖାଇ ପାଇଁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସବୁବେଳେ ଦୁଃଖକୁ ଦୂର କରି ହସୁଥାନ୍ତୁ। ଏବଂ ହ୍ୟାପି ନୂଆଖାଇ ଏବଂ ନୂଆଖାଇ ଜୁହାର।